ମାଡ଼ ମାରି 25 ଭରି ସୁନା ଲୁଟ୍। ଧର୍ମଗଡ଼ କୋକସରା ବ୍ଲକ ଓଲମା ଗାଁରେ ସଶସ୍ତ୍ର ଡକାୟତି। ଗତକାଲି ବିଳମ୍ବିତ ରାତିରେ ଧନଞ୍ଜୟ ସାହୁଙ୍କ ଘରେ 12 ଜଣିଆ ଡକାୟତ ଗ୍ୟାଙ୍ଗ ପଶି ଆତଙ୍କ ଖେଳାଇଥିଲେ। ଘରର ସମସ୍ତ ସଦସ୍ୟଙ୍କୁ ମାଡ଼ ମାରିବା ସହିତ ଗୋଟିଏ ରୁମ୍ରେ ବନ୍ଦ କରି ବାହାରୁ ତାଲା ପକାଇ ଦେଇଥିଲେ। ଏହାପରେ ଲୁଟପାଟ ଆରମ୍ଭ କରିଥିଲେ। 25 ଭରି ସୁନା ସହିତ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ କରି ପାଚେରୀ ଉପରେ ଚଢ଼ି ଖସି ପଳାଇ ଯାଉଥିବା ବେଳେ ଗୋଡ଼ ଖସିବାରୁ ଭାଙ୍ଗି ଯାଇଥିଲା। ଆହତ ଅବସ୍ଥାରେ ଗାଁ ଲୋକେ ଜଣେ ଡକାୟତକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ମାଡ଼ ମାରି 25 ଭରି ସୁନା ଲୁଟ୍। ଧର୍ମଗଡ଼ କୋକସରା ବ୍ଲକ ଓଲମା ଗାଁରେ ସଶସ୍ତ୍ର ଡକାୟତି। ଗତକାଲି ବିଳମ୍ବିତ ରାତିରେ ଧନଞ୍ଜୟ ସାହୁଙ୍କ ଘରେ 12 ଜଣିଆ ଡକାୟତ ଗ୍ୟାଙ୍ଗ ପଶି ଆତଙ୍କ ଖେଳାଇଥିଲେ ଏବଂ ଲୁଟପାଟ ମଧ୍ୟ କରିଥିଲେ। ତେବେ ଆହତ ଅବସ୍ଥାରେ ଜଣେ ଡକାୟତକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ଛାନଭିନ୍ ଜାରି ରଖିଛି। ଅଧିକ ସୂଚନା ପାଇଁ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜଣେ ଡକାୟତକୁ ଆହତ ଅବସ୍ଥାରେ ଲୋକେ କାବୁ କରିଛନ୍ତି, ପୋଲିସ ଜିମା ଦେଇଛନ୍ତି ଏବଂ ଅନ୍ୟ ସମସ୍ତେ ସେଠାରୁ ଚମ୍ପଟ ମାରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଆଶୁତୋଷ।
ଦେଖନ୍ତୁ ସୋନିତା, ଯାହାକି କଳାହାଣ୍ଡି ଜିଲ୍ଲାରେ କିଛି ଦିନର ନୀରବତା ପରେ ପୁଣି ଯାହାକି ଡକାୟତ ଦଳ ମାତିଛନ୍ତି ଏବଂ ଆମେ ଯଦି କହିପାରିବା କୋକସରା ଥାନା ଉଲମା ଗାଁରେ ବିଳମ୍ବିତ ରାତ୍ରିରେ ସଶସ୍ତ୍ର ଡକାୟତ ମାନେ ଏକ ଚାଷୀ ଜଣ ରହିଛନ୍ତି ଧନଞ୍ଜୟ ସାହୁ, ତାଙ୍କରି ଘରେ ପଶି ଯାଇଥିଲେ ଏବଂ ପରିବାର ସମସ୍ତଙ୍କୁ ଏକ କୋଠରୀରେ ବନ୍ଦ କରି ରଖିଥିଲେ ଏବଂ ଘରେ ଯୋଉ ଅଳଙ୍କାର, ସୁନା ଅଳଙ୍କାର ଥିଲା ତାହାକୁ ସେମାନେ ନେଇଯାଇଥିଲେ ଏବଂ ଯାହା କୁହାଯାଉଛି ବହୁ ଟଙ୍କା ହେବ, ସେମାନେ ତାକୁ ମଧ୍ୟ ନେଇଯାଇଛନ୍ତି ଏବଂ ପାଖାପାଖି 10ରୁ 11 ଜଣ ଡକାୟତ ଦଳ ଘରକୁ ପଶି ଯାଇଥିଲେ ଏବଂ ଯାହାକି ଅନ୍ୟ ଯୋଉ ଡକାୟତ ମାନେ ରହିଥିଲେ ସେମାନେ ଟଙ୍କା ଏବଂ ସୁନା ଗହଣା ଧରିକି ଚମ୍ପଟ ମାରିଥିଲେ। କିନ୍ତୁ ଜଣେ ଯୋଉ ରହିଛନ୍ତି ଡକାୟତ, ସେ ଯାହାକି ପାଚେରୀ ଡେଇଁକି ଯାଉଥିଲେ ଏବଂ ପାଚେରୀ ଡେଇଁକି ଯିବା ଫଳରେ ତାଙ୍କ ଗୋଡରେ ଆଘାତ ଲାଗିଥିଲା ବା ତାଙ୍କ ଗୋଡଟି ଭାଙ୍ଗି ଯାଇଛି, ଯାହାରି ଫଳରେ ସେଇ ଡକାୟତଟା ଯାଇପାରିନଥିଲା ଏବଂ ଘଟଣାସ୍ଥଳରେ ଗାଁ ଲୋକେ ଏବଂ ପହଞ୍ଚି ଯାଇଥିଲେ ଏବଂ ଘର ଲୋକେ ମଧ୍ୟ ତାକୁ କାବୁ କରିଥିଲେ ଏବଂ ଯାହାକି କୋକସରା ଥାନା ପୋଲିସକୁ ଆଜି ଡକାୟତକୁ ସେମାନେ ଜିମା ଦେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।